କଂସ ବାବା ବାବାଙ୍କୁ ଆଦେଶ ଦେଇଛନ୍ତି 112 ପଦ୍ମଫୁଲ ଆଣିବା ପାଇଁ। ମୁଁ ଏଇ କାଳିନ୍ଦୀ ହ୍ରଦକୁ ଯାଇ ପଦ୍ମଫୁଲ ତୋଳି ଆଣୁଛି।
ଆଦେଶ ମାନିବାକୁ ଆମର କିଛି ଦରକାର ନାହିଁ ଭାଇ।
ମୁଁ ଯାଉଛି, ତମେମାନେ ଅପେକ୍ଷା କରିଥାଅ। ମୋର କିଛି ହବ ନାହିଁ। ମୁଁ ଯାଉଛି ଆଉ ମୁଁ ଫେରି ଆସୁଛି।
ଯାଉଛି ଏଇନେ ସାଙ୍ଗେ ସାଙ୍ଗେ।
ମୁଁ ଯାଉଛି ଏଇନେ ସାଙ୍ଗେ ସାଙ୍ଗେ ପଦ୍ମଫୁଲ ତୋଳିକି ଫେରି ଆସୁଛି।
କିମ୍ପା ନ ଶୁଣା ଯା ମୂଳା ଜକାରେ ଗୋକୁଳ କୂଳ ଜୀବିକା। କିମ୍ପା ନ ଶୁଣା ଯା ମୂଳା ଜକାରେ ଗୋକୁଳ କୂଳ ଜୀବିକା। ଗୋପନଗର ଅନ୍ଧାର କରିଗଲୁ ବଂଶୀଧର। କ୍ଷୀର ଖାଇକେ କାଟିବ ଶିକାରେ ଗୋକୁଳ କୂଳ।
ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି। ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ଯାର ପାଦ ଭାର ସହି ନ ପାରିବ ସୁଧା କରେ ରକ୍ତ ଉଦ୍ଗାରଣ, ଯାର ଇଙ୍ଗିତରେ ଚଳଚଞ୍ଚଳ ହେଉଥିବା 49 ବାୟୁ ମଧ୍ୟ ସ୍ତବ୍ଧ ହୋଇଯାଏ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ। ହସ ଲାଗେ, ହସ ଲାଗେ ଶୁଣି ସେଇ ଦୈବବାଣୀ। ସମ କରି ଆର୍ତ୍ତନାଦ କହିଗଲା କେତୋଟି ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ମହାମନ୍ତ୍ରୀ। ଏ ବର୍ଷ ଯେହେତୁ 75 ବର୍ଷ ଆମର ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ସମିତି ବରଗଡ଼ ତାର 75 ବର୍ଷ ପାଳନ କରୁଛନ୍ତି, ହୀରକ ଜୟନ୍ତୀ ପାଳନ କରୁଛନ୍ତି। ଏଥିପାଇଁ ସବୁ କଳାକାର ଚଳଚଞ୍ଚଳ ହୋଇ ବହୁତ ଖୁସି ଆନନ୍ଦ ଉପଭୋଗ କରି ଆମେ ଆମର ନାଟ୍ୟାଭ୍ୟାସ ମଞ୍ଚାଭ୍ୟାସ ଜାରି ରଖିଛୁ। ତାର ସତ୍ତ୍ୱେ ଆଉ ଅଳ୍ପ ଦିନ ରହିଲା ବାକି, 7 ଦିନ ପର୍ଯ୍ୟନ୍ତ, ମାତ୍ର 7 ଦିନ। ତାପରେ କେମିତି ଭାବରେ କଳାକାରମାନେ ସେ ମଞ୍ଚ ଉପରକୁ ଉଠିବେ ସେଥିପାଇଁ ସମସ୍ତେ ଉଲ୍ଲାସିତ ଅଛନ୍ତି। ନିଶ୍ଚୟ ଏ ବର୍ଷ ନିଶ୍ଚୟ କିଛି ନୂତନ ମାନର ସଂଳାପ, ନୂତନ ମାନର ଅଭିନୟ ନିଶ୍ଚୟ ଦର୍ଶକ ଦେଖି ଉପଭୋଗ କରିବେ। ତା ସହିତ କଳାକାରମାନେ ମଧ୍ୟ ଦର୍ଶକମାନଙ୍କୁ କିଛି ନୂତନତ୍ୱ ଉପହାର ଦେବେ ତାଙ୍କର କଳା ମାଧ୍ୟମରେ ବୋଲି।
ଜୀବିକା କିମ୍ପା ନ ଶୁଣୁ ଜାମୁଲା ଜଗାରେ ଗୋକୁଳ କୁଳ ଜୀବିକା। ଗୋପନଗର ଅନ୍ଧାର କରିଗଲୁ ବଂଶୀଧର। ଗୋପନଗର ଅନ୍ଧାର କରିଗଲୁ ବଂଶୀଧର। ଏବେ କାଟିକେ ଖାଇବ ଶିକାରେ ଗୋକୁଳ କୁଳ ଜୀବିକା।
ରାଉଣ୍ଡ ହେବା।
ହଁ, ରାଉଣ୍ଡ।
କ୍ଷୀର ଖାଇକେ କାଟିବ।
ହଁ, ଏବେ କ୍ଷୀର ଖାଇକି କାଟିବ ଶିକାରେ।
ଚାରୋଟି ଭୂମିକାରେ।
ଗୋଟେ ସଂଳାପ କୁହନ୍ତୁ।
ସାମାନ୍ୟ ଗୋପାଳ ବାଳୁତକୁ ଭୟ କରୁଛନ୍ତି? ନିଶ୍ଚିନ୍ତରେ ଅନ୍ତପୁରେ ବିଶ୍ରାମ କରନ୍ତୁ ମହାରାଜ। ଆପଣଙ୍କ ଆଦେଶ ପାଇଲା ମାତ୍ରେ ଛୁଟିଯିବି ସେଇ ଗୋପନଗରୀକୁ। ଖେଳୁଥିବେ କୃଷ୍ଣ ବଳରାମ ଗୋପନଗରୀରେ। ନେଇଯିବି ଆକାଶ ମାର୍ଗକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ, ତିଳ ତିଳ କରି କଚାଡ଼ି ମାରିବି ଗିରି ଶିଖରରେ। ଆବଶ୍ୟକ ପଡ଼ିଲେ ପାଲଟି ଯିବି ସୁନାମି ମହାପ୍ରଳୟଙ୍କାରୀ। ତାପରେ ବୀର ବାନା ନେଇ ଛୁଟି ଆସିବି ଶ୍ରୀଚାମୁରେ।